ବାବୁ, ଆପଣ ଏସବୁ କ'ଣ କହୁଛନ୍ତି? ଆଉ ପୋଲିସ ଷ୍ଟେସନ ଆସି ନିଜ ଭୁଲ ସ୍ୱୀକାର କଲେ କ'ଣ ହୁଏ ସେ କଥା ଆପଣଙ୍କୁ ଜଣା ଅଛି ନା ନାହିଁ? ଦେଖନ୍ତୁ, ଏଥିପାଇଁ ମୋତେ ବାଧ୍ୟ ହୋଇ ଆପଣଙ୍କୁ ଆରେଷ୍ଟ କରିବାକୁ ପଡ଼ିବ।
ନାଇଁ ପୋଲିସ ବାବୁ, ଆପଣ ଦୟାକରି ତାଙ୍କୁ ହାଜତ ଭିତରେ ଭର୍ତ୍ତି କରନ୍ତୁନି। ମୁଁ ତ ଭାବିଥିଲି କିଏ ବୋଧେ ଦିବ୍ୟ ବାବୁଙ୍କୁ ଫସେଇବା ପାଇଁ ଚେଷ୍ଟା କରୁଛି, ହେଲେ ସେ ତ ମତେ ବଞ୍ଚେଇବା ପାଇଁ ସବୁ ଦୋଷ ନିଜ ମୁଣ୍ଡ ଉପରକୁ ନେଇଯାଉଛନ୍ତି। ହେଲେ ମୁଁ ଭଲ ଭାବେ ଜାଣିଛି, ଦିବ୍ୟ ବାବୁ କାହାକୁ ମାରିବା ତ ଦୂରର କଥା, ସେ ଏମିତି କଥା କେବେ ଚିନ୍ତା ବି କରିପାରିବେନି।
ଦୃଷ୍ଟି, ତମେ ବୋଧେ ଆଜି ଯାଏ ମୋତେ ଭଲ ଭାବେ ଚିହ୍ନି ପାରିନ, ସେଇଥିପାଇଁ ମୋ କଥା ଉପରେ ବିଶ୍ୱାସ କରୁନ। ଏବେ ତମେ ହିଁ କୁହ, ଯୋଉ ଲୋକ ନିଜ ବାହାଘର ଭାଙ୍ଗିବା ପାଇଁ ନାଟକ କରି ନିଜ ରକ୍ତ ବାହାର କରିପାରୁଛି, ସେଇ ଲୋକ ପାଇଁ କାହାର ହତ୍ୟା କରିବା କ'ଣ ଗୋଟେ ବଡ଼ କଥା? ଆଦିତ୍ୟ ବାବୁ, ଆପଣ ସମୟ ନଷ୍ଟ ନ କରି ଜଲ୍ଦି ଦୃଷ୍ଟିଙ୍କୁ ବାହାର କରି ମୋତେ ଆରେଷ୍ଟ କରନ୍ତୁ।
ରେବତୀ, ମୋତେ ଲାଗୁଛି ଏ ବୋଧେ ଦୃଷ୍ଟିଙ୍କର ସ୍ୱାମୀ। ହେଲେ ଏଠି ଏସବୁ କ'ଣ ଚାଲିଛି? ଦୃଷ୍ଟି ତ ୟାଙ୍କୁ ହାଜତ ଭିତରେ ଆଉ ନିଜକୁ ବାହାରେ ଠିଆ ହେବାର ଦେଖିଥିଲେ ବୋଲି କହୁଥିଲେ। ୟା ମାନେ କ'ଣ ଦୃଷ୍ଟିଙ୍କ କଥା ସତ? ସିଏ ସତରେ ଭବିଷ୍ୟତ ଦେଖିପାରନ୍ତି?
ନାଇଁ ପୋଲିସ ବାବୁ, ଆପଣଙ୍କୁ ୟାଙ୍କ କଥା ଶୁଣିବା କିଛି ବି ଦରକାର ନାହିଁ। ମୁଁ ସତ କହୁଛି, ମୁଁ ହିଁ ସେ ଫୁଲରେ ବିଷ ମିଶେଇ ଜାସ୍ମିନକୁ ମାରିବା ପାଇଁ ଚେଷ୍ଟା କରିଛି।
ନାଇଁ ଆଦିତ୍ୟ ବାବୁ, ଦୃଷ୍ଟି ମିଛ କହୁଛନ୍ତି। ସତ ହେଉଛି ଯେ ସେ ଫୁଲରେ ମୁଁ ବିଷ ମିଶାଇଥିଲି, ଆଉ ଦୃଷ୍ଟି ଜାଣିଶୁଣି ଏ ଦୋଷ ନିଜ ମୁଣ୍ଡକୁ ନେଉଛନ୍ତି, କାହିଁକିନା ସବୁଥର ପରି ଏଥର ବି ସେ ମୋତେ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି।
ନାଇଁ ପୋଲିସ ବାବୁ, ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ୟାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରୁନି, ବରଂ ଇଏ ମତେ ଏଇଠୁ ବାହାର କରିବା ପାଇଁ ନିଜକୁ ଦୋଷୀ ବୋଲି କହୁଛନ୍ତି।
ଦେଖନ୍ତୁ ଆଦିତ୍ୟ ବାବୁ, ଆପଣ ଆଉ ସମୟ ନଷ୍ଟ ନ କରି ଜଲ୍ଦି ମୋତେ ଆରେଷ୍ଟ କରନ୍ତୁ।
ନାଇଁ, ଆପଣ ଦୟାକରି ଏମିତି କିଛି ବି କରନ୍ତୁନି। ତା ଛଡ଼ା
ଓ, ବନ୍ଦ କର, ବନ୍ଦ କର ଏସବୁ। ଦେଖନ୍ତୁ ଦିବ୍ୟ ବାବୁ, ଯଦି ସତରେ ଆପଣ ଦୃଷ୍ଟିକୁ ବଞ୍ଚେଇବାକୁ ଚାହୁଁଥାନ୍ତି, ତାହେଲେ ଗୋଟେ ଭଲ ଓକିଲ ଆଣିଲେ ଭଲ ହେବ। ସେ ହୁଏତ ଦୃଷ୍ଟିକୁ ଏଠୁ ବାହାର କରିବାରେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି।
ମୁଁ ମାନୁଛି, ନିୟମ ଅନୁଯାୟୀ ଦୃଷ୍ଟି ହେଉଛନ୍ତି ମୋ ସ୍ତ୍ରୀ, ହେଲେ ମୁଁ ସେ ନଜରରେ ତାଙ୍କୁ କେବେ ବି ଦେଖିନି, ଆଉ ଏ କଥା ସେ ବି ବହୁତ ଭଲ ଭାବେ ଜାଣିଛନ୍ତି।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।